ମୁଁ ଶ୍ରୀବତ୍ସ। ଆସୁଛନ୍ତି ମୋଦି। ଆଉ ଅଳ୍ପ ସମୟ ଭିତରେ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାପରେ ଆନୁଷ୍ଠାନିକ ଭାବେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆରମ୍ଭ କରାଯିବ, ଅର୍ଥାତ୍ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର। ଏବଂ ଏଇଠୁ ହିଁ ସ୍ଥିର ହେବ ଯେ କୋଉ ରାଜ୍ୟରେ କଣ ରଣନୀତି ରହିବ, କୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟି କି ରଣନୀତି ରହିବ। ଆକୁ ନେଇକି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସୁଛନ୍ତି ମୋଦି। ମୋଦି ଆସୁଛନ୍ତି, ଆଉ କିଛି ସମୟର ବ୍ୟବଧାନ ଭିତରେ ସେ ଆସି ଭୁବନେଶ୍ୱରରେ ପହଞ୍ଚିଯିବେ। ଭାରତୀୟ ଜନତା ପାର୍ଟିର କର୍ମୀ ଆଉ କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ। ରାଜଧାନୀରେ ଭାରତୀୟ ଜନତା ପାର୍ଟିର ମହାକୁମ୍ଭ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସୁଛନ୍ତି। ଗତକାଲି ଅମିତ ଶାହ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଜି ମଙ୍ଗୁଆଳ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚୁଛନ୍ତି। ଅପରାହ୍ନ 3:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ବିମାନ ବନ୍ଦରରେ ମୋଦିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିଜେପି ନେତାମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ଏୟାରପୋର୍ଟ ଛକରେ ପ୍ରଧାନମନ୍ତ୍ରୀ 10 ମିନିଟ୍ ଅଟକିକି ବିଜୁ ବାବୁଙ୍କର, ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ରହିଛି, ସେଠି ମାଲ୍ୟାର୍ପଣ କରିବେ। ଦୀର୍ଘ 17 ବର୍ଷ ଧରି ବିଜୁ ଲିଗାସିକୁ ପାଥେୟ କରି ନିର୍ବାଚନ ଲଢୁଥିବା ବିଜେଡି ପ୍ରତି ଏହା ମୋଦିଙ୍କ ସବୁଠାରୁ ବଡ଼ ବ୍ରହ୍ମାସ୍ତ୍ର ହେବ ବୋଲି ବିଶ୍ୱାସ କରାଯାଉଛି। ପରେ ରାଜଭବନ ଯାଏ ମୋଦି ଯିବେ ଏବଂ ରାଜଭବନ ଛକରେ ବିଜେପିର ଲେଡି ବ୍ରିଗେଡ ମୋଦିଙ୍କୁ ସମ୍ବର୍ଦ୍ଧନା ଦେବେ। ପୁରା ଓଡ଼ିଆ ଷ୍ଟାଇଲରେ ଏହାର ପ୍ଲାନ୍ କରିଛି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା। ରାଜଭବନ ଛକରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ନରେନ୍ଦ୍ର ମୋଦି ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଜଭବନରେ 45 ମିନିଟ୍ ରହିବା ପରେ ପୁଣି କାର୍ଯ୍ୟକ୍ରମ ସ୍ଥଳ ଅଭିମୁଖେ ଯିବେ, ଅର୍ଥାତ୍ ଜନତା ମଇଦାନରେ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ରହିଛି ସେଠି ପହଞ୍ଚିବେ। ବିଭିନ୍ନ ସ୍ଥାନରେ ଏନେଇ ମଧ୍ୟ ଆୟୋଜନ କରାଯାଇଛି, ବିଭିନ୍ନ ଜାଗାରେ ଏନେଇ ମଧ୍ୟ ପ୍ରସ୍ତୁତି କରାଯାଇଛି। ଜନତା ମଇଦାନରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ପହଞ୍ଚିବା ପରେ ବ୍ୟାପକ ଭାବେ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଜନତା ମଇଦାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ତାର ମଧ୍ୟ ଆୟୋଜନ କରାଯାଇଛି। 15ରେ ରାଜଭବନରେ ରାତି କାଟିବେ ପ୍ରଧାନମନ୍ତ୍ରୀ। 16 ସକାଳ 8ଟାରେ ଲିଙ୍ଗରାଜଙ୍କର ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଭବନରେ ପାଇକ ବିଦ୍ରୋହରେ ଶହୀଦ ବୀର ଯୋଦ୍ଧାଙ୍କ ପରିବାରକୁ ମଧ୍ୟ ସମ୍ବର୍ଦ୍ଧନା ଦେବା ପରେ ପୁଣି ଜନତା ମଇଦାନ ଫେରିଯିବେ ଏବଂ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ତାହା ଆହୁରି ଅଧିକ ତ୍ୱରାନ୍ୱିତ ହେବ। ପରେ ରବିବାର ସନ୍ଧ୍ୟାରେ ଦିଲ୍ଲୀ ବାହୁଡ଼ି ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ନରେନ୍ଦ୍ର ମୋଦିଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ କିଭଳି ଆହୁରି ଅଧିକ ଓଡ଼ିଆର ପ୍ରୟାସ ବା ଓଡ଼ିଆର ଟଚ୍ ଦିଆଯାଇପାରିବ, ତାକୁ ପୁରା ରାଜ୍ୟ ବିଜେପି ଭରପୁର ପ୍ରୟାସ ଆରମ୍ଭ କରିଛି। ଭରପୁର ଆୟୋଜନ ସେଥିପାଇଁ ମଧ୍ୟ କରାଯାଇଛି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଇଏ ହେଉଛି ଆୟୋଜନ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଆୟୋଜନ କରାଯାଇଛି। ଆଉ ଅଳ୍ପ ସମୟ ଭିତରେ ଏହାର ଆନୁଷ୍ଠାନିକ ଆରମ୍ଭ ମଧ୍ୟ ହୋଇଯିବ ବା ଆନୁଷ୍ଠାନିକ ଯେଉଁ ଉଦ୍ଘାଟନ ତାହା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ କରାଯିବ। ଖୁବ୍ ଅଳ୍ପ ସମୟର ବ୍ୟବଧାନ ଭିତରେ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି। ବର୍ତ୍ତମାନ ପାଖାପାଖି ଗୋଟେରୁ ଅଧିକ ସମୟ ହୋଇଛି। ଠିକ୍ 3:30ରେ ସେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଠିକ୍ 5ଟା ବେଳେ ଏହି କାର୍ଯ୍ୟକାରିଣୀରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ ନେତା। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଭାରତୀୟ ଜନତା ପାର୍ଟିର ଇଏ ବ୍ୟାପକ ଆୟୋଜନ ଏବଂ ଆକୁ ନେଇକି କଂଗ୍ରେସ କିଛି ମାତ୍ରାରେ ଗୋଟେ ପ୍ରକାର କୁହାଯାଇ ପାରିବ କି? ଏ ଦିଗକୁ ଆପଣ କିଭଳି ତର୍ଜମା କରୁଛନ୍ତି, ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ। ପ୍ରକୃତରେ କଂଗ୍ରେସ ଆକୁ କିଭଳି ଦେଖୁଛି ଏବଂ କିଛି ମାତ୍ରାରେ କଂଗ୍ରେସ ବିଚଳିତ ହୋଇପଡ଼ିଛି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ବିଜେପି ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳ ଆମର ବି କଂଗ୍ରେସ ବି ଗୋଟେ ରାଷ୍ଟ୍ରୀୟ ଦଳ। ଆମର ଯେତେବେଳେ କଂଗ୍ରେସ ଦଳର ଅଖିଳ ଭାରତ କଂଗ୍ରେସ କମିଟିର ଯୋଉଠି ସଭା କରାଯାଏ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବସେ, ବିଭିନ୍ନ ପ୍ରଦେଶରେ ବସେ, ସେଥିରେ ଦେଶର ଆଜେଣ୍ଡା, ଦେଶର ଅର୍ଥନୀତି, law and order situation, financial policy, ବିଦେଶ ପଲିସି, ଏଗ୍ରିକଲଚରାଲ ପଲିସି ସବୁ ଉପରେ ତର୍ଜମା କରାଯାଏ ଏବଂ ରାଜ୍ୟର ପର୍ଟିକୁଲାରଲି ଯୋଉ ଷ୍ଟେଟ୍ରେ ହୁଏ ଏବଂ ଅନ୍ୟାନ୍ୟ ଷ୍ଟେଟ୍ର ସେଠି ଦଳ କିପରି ତାର ଭଲ ରେଜଲ୍ଟ କରିବ ଏବଂ ସେଠି ଶାସନକୁ ଫେରିବ ନା ନାହିଁ, ଯେମିତି ଆଲୋଚନା ହୁଏ। ଇଏ ମଧ୍ୟ ବିଜେପିର ଆଜି ସେଇଭଳି ଭାବରେ ସେ ଓଡ଼ିଶାକୁ ଚୁଜ୍ କରିଛନ୍ତି। ପ୍ରଥମ ତ ସେ ଲକ୍ଷ୍ନୌକୁ ଚୁଜ୍ କରିଥିଲେ ଉତ୍ତରପ୍ରଦେଶ ନିର୍ବାଚନ ପରେ, ତାପରେ ଓଡ଼ିଶାକୁ ସେମାନେ ଫୋକସ୍ କରିଛନ୍ତି, ଓଡ଼ିଶାରେ କରିଛନ୍ତି। ଏହା ସ୍ୱାଗତଯୋଗ୍ୟ କଥା, କାରଣ ଏଠି ରାଜ୍ୟରେ ଯୋଉ ଆସୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କର କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ଓଡ଼ିଶା ସହିତ ତାଙ୍କର ଭାବାବେଗ ସମ୍ପର୍କ ରହିବ, ଇଏ ଅତି ଖୁସିର କଥା।
କିନ୍ତୁ ତା ପଛରେ ଆଉ ଗୋଟେ ଉଦ୍ଦେଶ୍ୟ ମଧ୍ୟ ରହିଛି, ଠାକୁର ଦେଖା କଦଳୀ ବିକା, ଉଭୟ କରିବାର ଯୋଜନା ହୁଏତ ଭାରତୀୟ ଜନତା ପାର୍ଟି କରିଥାଇପାରେ।
ସେଇ ମୁଁ ସେଇ ପ୍ରସଙ୍ଗକୁ ଆପଣଙ୍କର ଆସୁଛି। ଏଠି ଏଠି କଥା ହେଉଛି, ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ମାଇଣ୍ଡ ଚେଞ୍ଜ କରାଗଲା ଯେ ଓଡ଼ିଶାକୁ ଆମେ ପ୍ରାଧାନ୍ୟ ଦେବା, ଓଡ଼ିଶାରେ ହବ। ଏବଂ କାଲି ଯୋଉ ଜିନିଷ ଆମେ ଦେଖୁଥିଲୁ ଯେ ଓଡ଼ିଶାକୁ ଆମେ ଗୋଟେ ପ୍ରୟୋଗଶାଳା ଭାବରେ ବ୍ୟବହାର କରିବା ଦେଖିବା, ଏଠି କଥା ଉଠୁଛି ଓଡ଼ିଶାରେ କ'ଣ ପ୍ରୟୋଗ କରିବାକୁ ସେ ଚାହୁଁଛନ୍ତି, କ'ଣ ସେ ପ୍ରୟୋଗଶାଳାରେ ହବ। ଆଜି ଦେଖନ୍ତୁ, ମୁଁ ଆଉ ଟିକେ ଆଗରୁ ଦେଖୁଥିଲି, ଡକ୍ଟର ରମଣ ସିଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିଲେ, ତାଙ୍କୁ ଏୟାରପୋର୍ଟରେ ପଚରାଗଲା, ସାମ୍ବାଦିକମାନେ ଗଣମାଧ୍ୟମ ପ୍ରତିନିଧି ପଚାରିଲେ ଯେ ଆପଣ ଓଡ଼ିଶାକୁ କ'ଣ ଦେଖୁଛନ୍ତି? ସେ କହିଲେ ଯେ ଓଡ଼ିଶାରେ ସଂଗଠନ ମଜବୁତ ଅଛି, ପଞ୍ଚାୟତ ନିର୍ବାଚନ ପରେ ଆମର ସୁଦୃଢ଼ ହେଇଛି ଏବଂ 19 ମସିହାରେ ଆମେ ଫେରିବୁ। କିନ୍ତୁ ଫେରିବା ପାଇଁ ଇଏ ତ ରାଜନୈତିକ ଦଳ, ଜଣେ ଚାହିଁବ ସବୁବେଳେ ସରକାରକୁ ଆସିବା ପାଇଁ ତାଙ୍କର ପ୍ରୟାସ ହେଇଛି ଏବଂ ଆଜି ହେଇଛି। କିନ୍ତୁ ଯେତେବେଳେ ସାମ୍ବାଦିକମାନେ ପଚାରୁଛନ୍ତି ଯେ ଆପଣ ମହାନଦୀ ପ୍ରସଙ୍ଗରେ କଣ, ନା ସେଟା ଗୋଟେ ଇସ୍ୟୁ ନୁହେଁ, ତାକୁ ଗୋଟେ ଇସ୍ୟୁ କରାଯାଉଛି।
ମୁଁ ସେଇ ସମାନ ପ୍ରସଙ୍ଗରେ ଯିବାକୁ ଚାହୁଁଛି। ଆମ ସହିତ ସୁକାନ୍ତ ରାଉତରାୟ ସିଧାସଳଖ ବିମାନ ବନ୍ଦରରୁ ଉପସ୍ଥିତ ଅଛନ୍ତି। ସୁକାନ୍ତ, ଆପଣ ମଧ୍ୟ ହୁଏ ଉପସ୍ଥିତ ଥିଲେ ସେ ସମୟରେ, ଯେଉଁ ସମୟରେ ରମଣ ସିଂ ଆସି ପହଞ୍ଚିଲେ ବିମାନ ବନ୍ଦରରେ ଏବଂ ବିଶେଷ କରିକି ମହାନଦୀ ପ୍ରସଙ୍ଗକୁ ସେ ଏଡ଼େଇ ଯିବାକୁ ଚାହିଁଲେ, କଣ ଏକ୍ଜାକ୍ଟ ତାଙ୍କର ଉତ୍ତର ରହିଥିଲା?
ଦେଖନ୍ତୁ, ସେ ତାଙ୍କର କହିବା କଥା ଥିଲା ଯେ ମହାନଦୀ ପ୍ରସଙ୍ଗ ଏକ ଇସ୍ୟୁ ନୁହେଁ। ଏଇ ଯୋଉ ଆଗରୁ ତ ଯେହେତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେତେବେଳେ ସେ ଆସିଥିଲେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରିଥିଲେ, ସ୍ପଷ୍ଟ ଭାବେ କହିଥିଲେ ଯେ ଏଇଟା ମଧ୍ୟ ଏକ ଇସ୍ୟୁ ନୁହେଁ। ଯଦି କିଛି ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଅଛି ଡିସ୍ପ୍ୟୁଟ୍, ତାହେଲେ 2-3 ମିନିଟ୍ ଯଦି ବସାଯାଇପାରିବ, ଦୁଇ ରାଜ୍ୟର ନେତାମାନେ ବସିପାରିବେ ଏବଂ ମୁଖ୍ୟମନ୍ତ୍ରୀ ବସିପାରିବେ, ତାହେଲେ ସମାଧାନ ହେଇଯିବ। ବୋଧହୁଏ ସେଇ କଥା ଯେହେତୁ ସେ ସେତେବେଳେ କହିଥିଲେ, ଏବେ ସେଇ କଥାକୁ ଦୋହରାଇବାକୁ ଚାହୁଁନାହାନ୍ତି, କାରଣ ଏବେ ମଧ୍ୟ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ମହାନଦୀକୁ ନେଇକି ଡିସ୍ପ୍ୟୁଟ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ନେଇକି ଡିସ୍ପ୍ୟୁଟ୍ କରିଛନ୍ତି ଏବଂ ହାଇକୋର୍ଟରେ, ସରି, ସୁପ୍ରିମକୋର୍ଟରେ ମଧ୍ୟ ମାମଲା ପଡ଼ିଛି, ଗ୍ରୀନ୍ ଟ୍ରିବ୍ୟୁନାଲକୁ ମଧ୍ୟ ମାମଲା ଯାଇଛି। ତେଣୁ ଏଥିରୁ ଗୋଟେ କଥା ହେଉଛି, ଯେହେତୁ ଏଇ ପ୍ରସଙ୍ଗ ଏପର୍ଯ୍ୟନ୍ତ ସମାଧାନ ହେଇପାରିଲାନି, ଏଇ ପ୍ରସଙ୍ଗରେ କେନ୍ଦ୍ର ଯେତିକି ଇଣ୍ଟରଭେନ୍ କରିବା କଥା କରିନାହାନ୍ତି ଏବଂ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉଥରେ ବସିକରି ଆଲୋଚନାକୁ ଆସିନାହାନ୍ତି, ତେଣୁ ବୋଧହୁଏ ରମଣ ସିଂ ଏ ପ୍ରସଙ୍ଗକୁ ଏଡ଼େଇ ଦେବାକୁ ଚାହିଁଲେ। କିନ୍ତୁ ବାସ୍ତବ କଥା ହେଉଛି ଯେ ଏଇ ପ୍ରସଙ୍ଗ ଏବେ ମଧ୍ୟ ଡିବେଟେବଲ ହେଇକି ରହିଛି ଏବଂ ବିଜେପି ବିଜେଡି ଭିତରେ ଆକୁ ନେଇକି ମୁହାଁମୁହିଁ ହେଇଛନ୍ତି ବିଗତ ଦିନରେ, ଆଗକୁ ମଧ୍ୟ ହେବେ। ପଞ୍ଚାୟତ ନିର୍ବାଚନ ପରେ ପରେ ମଧ୍ୟ ଏହି ସଂକେତ ବିଜୁ ଜନତା ଦଳ ଦେଇଛି ଏବଂ ଯାହା ଲାଗୁଛି ମହାନଦୀ ପ୍ରସଙ୍ଗକୁ ନେଇକି ଆଗକୁ ବିଜେଡି ବଢିବ। ଏବଂ ଆକୁ ନେଇକି ଯୋଉ ଦୁଇଟି କଥା ରହୁଛି ଯେ ଛତିଶଗଡ଼ କହୁଛି ଯେ ସେମାନେ କେବଳ ବ୍ୟାରେଜ ବାନ୍ଧିଛନ୍ତି, 25% ପାଣି ତଳପଟେ ଓଡ଼ିଶା ସରକାର ତାର ବ୍ୟବହାର କରୁନାହାନ୍ତି। ଯଦି ବ୍ୟାରେଜ ବାନ୍ଧିକି ଓଡ଼ିଶା ସରକାର ମଧ୍ୟ ତାଙ୍କର ଇରିଗେସନ ଫ୍ୟାସିଲିଟିସ୍ କରିପାରିବେ, ସେମାନେ ମଧ୍ୟ ଉପକୃତ ହେବେ। ଏବଂ ଯେତିକି ଛତିଶଗଡ଼ ବ୍ୟାରେଜ ବାନ୍ଧିଛି ସେଥିରେ ମହାନଦୀ ଶୁଖିବାର ନାହିଁ ବା ମହାନଦୀ ଉପରେ ତାର କିଛି ଇମ୍ପାକ୍ଟ ପଡ଼ିବନି। ତେଣୁ ଏଇ ଯୋଉ ଦିଟା, ସେମାନେ ତାଙ୍କ ଷ୍ଟାଣ୍ଡ ରଖୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଷ୍ଟାଣ୍ଡ ରଖୁଛନ୍ତି, କିନ୍ତୁ ବାସ୍ତବରେ ଏଠି କେନ୍ଦ୍ରର ରୋଲ ଯୋଉ ଅଧିକ ରହୁଛି ଯେ ଆକୁ ଟ୍ରିବ୍ୟୁନାଲ ଗଠନ କରିକିରି ଦୁଇ ରାଜ୍ୟ ଭିତରେ ଯାହା ବି ମତାନ୍ତର ଅଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଏ ନେଇକି ପ୍ରୟାସ ଆରମ୍ଭ ହୋଇନାହିଁ, କେବଳ ବୟାନବାଜିରେ ସୀମିତ ଅଛି ବୋଲି କୁହାଯାଇପାରିବ। ଏବଂ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ ଇଣ୍ଟରଭେନସନ କରିନାହାନ୍ତି, ହୁଏତ ଡେଟ୍ ଆସିନାହିଁ, ଯେତେବେଳେ ଡେଟ୍ ଆସିବ ତାକୁ ଇଣ୍ଟରଭେନସନ କରାଇବ।
ନିଶ୍ଚିତ ଭାବେ ସୁକାନ୍ତ, ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି, ଯଦି 2-3 ମିନିଟ ବା କିଛି ସମୟ ଯଦି ଦୁଇ ପକ୍ଷର ନେତାମାନେ ବସିବେ ତାହେଲେ ସମାଧାନ ହେଇଯିବ, ତାହେଲେ କାହିଁକି ସେ ସମାଧାନ ହଉନି, କାହିଁକି ଆଇନଗତ ଲଢେଇ ଆରମ୍ଭ ହଉଛି, କାହିଁକି ଏ ପ୍ରକ୍ରିୟା ଆହୁରି ଜଟିଳ ହଉଛି? ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ବଢିବା। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ମଧ୍ୟ ଯୋଡ଼ି ସାରିଲେଣି ସିଧାସଳଖ ଜନତା ମଇଦାନରୁ। ଲକ୍ଷ୍ମୀଧର, କଣ ଅପଡେଟ୍ ରହିଛି ସେଠୁ?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ଜାରି ରହିଛି। ଏ ବୈଠକ 2ଟାରେ ଶେଷ ହବ। ସବୁଠୁ ବଡ କଥା ହେଲା ଯୋଉଭଳି ଭାବରେ ଯୋଉ ଯୋଜନା ପ୍ରସ୍ତୁତ କରାଯାଇଛି, ରଣନୀତି ପ୍ରସ୍ତୁତ କରାଯାଇଛି, ବିଭିନ୍ନ ରାଜ୍ୟର ରାଜ୍ୟ ୱାରି ଆଲୋଚନା କରାଯାଉଛି ପଦାଧିକାରୀ ବୈଠକରେ କିଭଳି ଭାବରେ ଏଇ ରଣନୀତି ଆପଣାଯିବ, କଣ କଣ ରଣନୀତି ହେଇଛି ସେ ସମ୍ପର୍କରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଗୋଟି ଗୋଟି କରି ଆଲୋଚନା କରୁଛନ୍ତି। ଏବଂ ଯୋଉଭଳି ଭାବରେ ତାଙ୍କର ଫୋକସ ରହିଛି ଯେ ପୂର୍ବ ଭାରତରେ ପଦ୍ମ ଫୁଟାଇବା ପାଇଁ, ତେଣୁ ଏବଂ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ର ଏ ଯୋଉ ଏବଂ ୱେଷ୍ଟବେଙ୍ଗଲରେ, ତେଣୁ ଏସବୁ ଯୋଉ ରହିଛି ରାଜ୍ୟ, ଏସବୁ ରାଜ୍ୟ ମାନଙ୍କରେ କିଭଳି ଭାବେ ପଦ୍ମ ଫୁଟିଆଯାଉ, ଯେହେତୁ ଏଠି ଆଞ୍ଚଳିକ ଦଳମାନେ ପ୍ରଭୁତ୍ୱ ବିସ୍ତାର କରି ଅଛନ୍ତି, ତେଣୁ ସେଠି ସ୍ଥାନୀୟ ସରକାର ବିରୁଦ୍ଧରେ ଜନ ଆକ୍ରୋଶ ରହିଛି। ତେଣୁ ଜନ ଆକ୍ରୋଶ ଆୟୁଧ କରି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ବିଜେପି ଏବଂ କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ରହିଛି, 80ଟି ପାଖାପାଖି ଜନକଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନା, ବିଭିନ୍ନ ଯୋଜନା ରହିଛି, ସେ ସବୁ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ଜନ ଆକ୍ରୋଶ ରହିଛି ଲୋକଙ୍କ, ତାକୁ କିଭଳି ଭାବେ ଆୟୁଧ କରିବ ବିଜେପି, ସେ ସମ୍ପର୍କରେ ବିଧିବଦ୍ଧ ଭାବେ ଆଲୋଚନା ଜାରି ରହିଛି। ଏବଂ ଏହା ସହ କୁହାଯାଉଛି ଯେ ବିଶେଷ କରି ଯୋଉ 2018 ନିର୍ବାଚନ ରହିଛି ଯେତୋଟି ରାଜ୍ୟରେ, ସେ ରାଜ୍ୟମାନଙ୍କ ଭିତରେ କେନ୍ଦ୍ର ଶାସିତ ଅଞ୍ଚଳ, କଂଗ୍ରେସ ଶାସିତ ଅଞ୍ଚଳ ମଧ୍ୟ ରହିଛି, ଯୋଉ ରାଜ୍ୟରେ କଂଗ୍ରେସର ଶାସନ ରହିଛି ଏବଂ ଏହା ପରେ ମଧ୍ୟ ବାମ ଦଳର ମଧ୍ୟ କିଛି ଶାସନ କରୁଛି। ତେଣୁ ମୁଖ୍ୟତଃ ସେହି ରାଜ୍ୟମାନଙ୍କୁ କିଭଳି ଭାବେ କଂଗ୍ରେସକୁ ନିପାତ କରାଯିବ ଏବଂ ବାମ ଦଳକୁ ମଧ୍ୟ ମୁକ୍ତ କରାଯିବ ସେ ରାଜ୍ୟମାନଙ୍କୁ, ସେ ସମ୍ପର୍କରେ ସ୍ୱତନ୍ତ୍ର ରଣନୀତି ଆପଣାଉଛି ବିଜେପି। ଏହା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କର ଫୋକସ ରହୁଛି ଓଡ଼ିଶା। ଯେହେତୁ ଓଡ଼ିଶା ଗତ ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ ମିଳିଛି ଏବଂ ଲୋକମାନେ ସେଠି ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଓଡ଼ିଶାରେ କିଭଳି ଭାବେ ଉଭୟ ବିଧାନସଭା ଏବଂ ଲୋକସଭା ଉଭୟ ସିଟ୍ରେ କିଭଳି ଭାବେ ବିଜେପି ଭଲ କରିବ, ସେଥିପାଇଁ କଣ ସ୍ୱତନ୍ତ୍ର ରଣନୀତି ଆପଣାଯିବ। ପାଖାପାଖି ଅନନ୍ୟ ସେମାନଙ୍କ ଟାର୍ଗେଟ ହଉଛି 10ଟି ଏଠି ଲୋକସଭାରେ କିଭଳି ଭାବେ ପଦ୍ମ ଫୁଟା, ସେଥିପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ତା ସହିତ କୁହାଯାଉଛି ଯେ ବିଶେଷ କରି ତେଲେଙ୍ଗାନାରେ ଯୋଉ କୃଷକଙ୍କ ଆତ୍ମହତ୍ୟାକୁ ନେଇକି ଚାଷୀମାନଙ୍କର ଜନ ଆକ୍ରୋଶ ରହିଛି, ସେଠି କିଭଳି ଭାବେ ଚାଷୀମାନଙ୍କର ଭୋଟକୁ ବିଜେପି ତା ଆଡକୁ ଆଣିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ରଣନୀତି ଆପଣାଯାଇଛି।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ମୁଁ ଟିକେ ଅଟକଉଛି ଆପଣଙ୍କୁ। ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢାଇବା ସହିତ ମନୋରଞ୍ଜନ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସହିତ ଦାସ, ଯୋଉ କଥା ସୁକାନ୍ତଙ୍କ ଠାରୁ ସୂଚନା ଆସୁଛି ଏବଂ ଆପଣ ମଧ୍ୟ ସେଇ ଦିଗକୁ ଗୁରୁତ୍ୱ ରଖୁଥିଲେ, ପ୍ରକୃତରେ ରମଣ ସିଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମହାନଦୀ ପ୍ରସଙ୍ଗକୁ ଗୋଟେ ପ୍ରସଙ୍ଗ ବୋଲି ଗ୍ରହଣ କରୁନାହାନ୍ତି ଏବଂ ସେ ତାଙ୍କର କହିବା କଥା ଯେ ଦୁଇ ପକ୍ଷ ଯଦି ବସି ଯାଉଛନ୍ତି କିଛି ସମୟ, ତାହେଲେ ଏହାର ସମାଧାନ ହେଇଯିବ। ଯଦି ସମାଧାନ ମାତ୍ର ଏଇ ବୈଠକରେ ଅଛି, ତାହେଲେ ପୂର୍ବ ବୈଠକ ଗୁଡ଼ିକରେ ହେଲା କଣ ଏବଂ ଆଗକୁ ଏ ଆଇନଗତ ଲଢେଇ କାହିଁକି ହେଉଛି?
ଦେଖନ୍ତୁ, ଏଥିରେ ରାଜ୍ୟ ସରକାରଙ୍କର ଯୋଉ ଭୂମିକା ରହିବା କଥା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସେଥିରେ ଅବହେଳା ପ୍ରଦର୍ଶନ କରିଛନ୍ତି ଏବଂ ତା ପ୍ରତି ଗୁରୁତ୍ୱ ଦେଇନଥିଲେ, ଯୋଉଥିପାଇଁ କି ଏ ପ୍ରସଙ୍ଗ ଉଠିଲା। କିନ୍ତୁ ବିଜେପି ସେଠି ତାଙ୍କର ଛତିଶଗଡ଼ରେ ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ଶାସନ ଅଛି, କେନ୍ଦ୍ରରେ ମଧ୍ୟ ଅଛି। ଏଠି କେନ୍ଦ୍ର ସରକାରଙ୍କ ତ ବହୁତ ଦାୟିତ୍ୱ ରହିଛି, ଯେହେତୁ ତାଙ୍କର ପ୍ରଦେଶରେ ଅଛି ଏବଂ ଇଏ ଗୋଟେ ଫେଡେରାଲ ସିଷ୍ଟମରେ ଏଠି ବି ଯୋଉ ଜନସାଧାରଣ ଅଛନ୍ତି, ସେ ମଧ୍ୟ ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ, ଆକୁ ସେ ପ୍ରାୟୋରିଟି ଦେବା କଥା। ଆଜି ଯୋଉ ଚାଷୀମାନେ ପାଣି ବର୍ତ୍ତମାନ ପାଉନାହାନ୍ତି, ବର୍ତ୍ତମାନ ଆପଣ ଦେଖିବେ ନଦୀ ଶୁଖିଲା, ଖରାଦିନ ହେଇଗଲାଣି, ଖରା ନଦୀ ଶୁଖିଲା ହେଲାଣି। ସିଏ ଯାହା କହୁଛନ୍ତି ତାଙ୍କର ଷ୍ଟାଣ୍ଡ ଠିକ ଅଛି ଯେ ମୁଁ ବ୍ୟାରେଜ କରିଛି, କିନ୍ତୁ ସେ ବ୍ୟାରେଜର ହାଇଟ୍ କେତେ, କିଭଳି ଭାବରେ ପାଣି ମୁଁ ବ୍ୟବହାର କରୁଛି, ଯେତିକି ସେତିକି ଆମର ଦରକାର ଅନ୍ୟ ଜଳ, ଏଇଟା ରାଜ୍ୟ ସରକାରଙ୍କର ଭୁଲ, ସେ ସମୁଦ୍ର ଭିତରକୁ ଚାଲି ଯାଇଛି। କିନ୍ତୁ ଆଜି ଯୋଉ ପରିସ୍ଥିତି ଉପୁଜୁଛି, ଯେତିକି ପରିମାଣରେ ବ୍ୟାରେଜ ରହିବା କଥା, ହାଇଟ୍ ଯୋଉ ପାଣି ରଖିଛନ୍ତି, ତାକୁ ଯଦି ନ ଛାଡ଼ିବେ ସିଏ, ତାହେଲେ ବିଜେପି ତାର ହଁ ପୁଣି ରମଣ ସିଂ କହିଥିଲେ ଯେ ଇଲେକ୍ସନ ବେଳେ ଯେ ଯଦି ବିଜେପି କ୍ଷମତାକୁ ଆସିବ ତାହେଲେ ଆପଣଙ୍କର ସବୁ ସମାଧାନ ହେଇଯିବ। ବର୍ତ୍ତମାନ ଗୋଟେ ପଲିଟିକାଲ ମୁଦ୍ଦା ହେଇଯାଇଛି ଇଏ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯୋଉ କଥା ଆପଣ କହୁଛନ୍ତି ଠିକ ଅଛି, ଯଦି ରମଣ ସିଂଙ୍କର ଏ ଯୁକ୍ତି ସମ୍ପୂର୍ଣ୍ଣ ଅସଙ୍ଗତ ନୁହେଁ, ତାହେଲେ ଯୋଉ ସମୁଦ୍ରକୁ ପାଣି ଚାଲି ଯାଉଛି, ବ୍ୟାରେଜ କରିବାର ଆବଶ୍ୟକତା ଥିଲା, ଏଇ ଯୋଉ ଆବଶ୍ୟକତାର ଭିତ୍ତିଭୂମି ଯଦି ଦେଖିବା, ତାହେଲେ ଆପଣଙ୍କର ଭୂମିକା ମଧ୍ୟ ସେଠି ଉତ୍ତରଦାୟୀ ହେଉଛି।
କେମିତି? ଆମର କଣ ଅଛି? ଆମେ ଆମଠୁ ସେ ନେଇଥିଲେ ପରମିଶନ ଛୋଟ ଛୋଟ ବ୍ୟାରେଜ କରିବା ପାଇଁ ୟୁପିଏ ସରକାରଠୁ।
ନାଇଁ, ମୁଁ ଏଇ ଦିଗକୁ ଗୁରୁତ୍ୱ ରଖୁଛି, କାରଣ ଯଦି ତଳ ବେସିନର କଥା କହିବା, ତଳ ଅଞ୍ଚଳର କଥା କହିବା, ଯୋଉଠି ସମୁଦ୍ରକୁ ପାଣି ଚାଲି ଯାଉଛି, ଯୋଉଠି ବ୍ୟାରେଜର ଆବଶ୍ୟକତା ରହିଛି, ଯୋଉଠି ବନ୍ଧ ଅଧିକ ଆବଶ୍ୟକତା ରହିଛି, ସେଇ କାର୍ଯ୍ୟକ୍ରମକୁ ଯଦି ଦେଖିବା ତାହେଲେ ସବୁଠାରୁ ଅଧିକ ଦିନ ଶାସନ ଦାୟିତ୍ୱରେ ଥିଲେ ଆପଣମାନେ।
ନାଇଁ, ସେତେବେଳେ ଆପଣଙ୍କର
ସେତେବେଳେ ଆପଣ ଅର୍ଜୁନ ସିଂ ଯେତେବେଳେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଆପଣମାନେ ଚୁକ୍ତି ମଧ୍ୟ କରିଥିଲେ। ଯଦିଓ ମହାନଦୀକି ନେଇ ଚୁକ୍ତି ହେଇନଥିଲା, କିନ୍ତୁ ଯୋଉ ପ୍ରସଙ୍ଗକୁ ନେଇ ଚୁକ୍ତି ହେଇଥିଲା ତା ଦେହରେ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ।
ଯେତେବେଳେ ଆପଣ ଦେଖିବେ ଅର୍ଜୁନ ସିଂ ଯେତେବେଳେ ଅନଡିଭାଇଡେଡ ଷ୍ଟେଟ୍ ଥିଲା, ଅର୍ଜୁନ ସିଂ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳେ ପାଣି ଏତେ ଜୋରେ ଫ୍ଲୋ ହଉଥିଲା, ପାଣି ମଧ୍ୟ ବନ୍ୟା ହଉଥିଲା, ପାଣି କି ଆଉ ଦରକାର ଆବଶ୍ୟକ ପଡୁନଥିଲା, ସମୁଦ୍ରକୁ ଚାଲି ଯାଉଥିଲା ବନ୍ୟା କରିକି। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷାର ଯୋଉ ଅନିୟମିତତା ହଉଛି ଏବଂ ଆଜି କୃଷକମାନଙ୍କ ପାଇଁ ଯୋଉ ପାଣି ଦରକାର ହଉଛି, ନଦୀରେ ଯୋଉ ପାଣି ଫ୍ଲୋ ରହିବା କଥା ତାହା ହେଇପାରୁନାହିଁ। ଆସ୍ତେ ଆସ୍ତେ ଜଳ ସଙ୍କଟ ହଉଛି, ସାରା ବିଶ୍ୱରେ ହଉଛି, ଭାରତ ବର୍ଷରେ ହଉଛି।
ଶ୍ରୀଯୁକ୍ତ ଦାସ, ମତେ ଗୋଟିଏ କଥା ଆପଣ କହିଦିଅନ୍ତୁ ଯେ ଆଉ ଗୋଟେ ଦ୍ୱିତୀୟ ନଦୀବନ୍ଧ ଯୋଜନା, ଏ ପରିକଳ୍ପନା କଣ କେବଳ ବିଜୁ ଜନତା ଦଳ କରିଥିଲା କି? ଆପଣମାନଙ୍କର ଏଥିରେ କୌଣସି ଭୂମିକା ନଥିଲା?
ଆମେ ଯେତେବେଳେ ତାକୁ ଆଠମଲ୍ଲିକ ପାଖରେ ଯେତେବେଳେ କରିବା ପାଇଁ ସୂଚନା କରିଥିଲୁ, ସେତେବେଳେ ଆପଣଙ୍କର ପ୍ରୋବ୍ଲେମ ଆରମ୍ଭ ହେଲା ସେଠି ଯୋଉ
ଅଧିଗ୍ରହଣ, ଜମି
ଅଧିଗ୍ରହଣ ହେଲା ଏବଂ ଯୋଉ ଲୋକଙ୍କୁ ଥଇଥାନ କରିବା ପ୍ରକ୍ରିୟାରେ ଲୋକ ଆନ୍ଦୋଳନ କଲେ, ଜନତା ଦଳ ବିଶେଷ କରି ଆନ୍ଦୋଳନ କଲା, ସେ ପର୍ଯ୍ୟାୟ ତାକୁ ଘୁଚେଇ ଦିଆଗଲା ଏବଂ ପର୍ଯ୍ୟାୟକ୍ରମେ ସେଠି ସେ କାର୍ଯ୍ୟକ୍ରମ ମଧ୍ୟ ଏଥିରୁ ରହିଗଲା, ବିରତ ରହିଲା। ନଚେତ ସେଠି ଯଦି ଆଉ ଗୋଟେ ଡ୍ୟାମ ହେଇପାରିଥାନ୍ତା ତାହେଲେ ଆଜି ମଧ୍ୟ ଅବସ୍ଥା ସୁଝି ପାରିନଥାନ୍ତା।
ତେଣୁ ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଯେ ଏ ପରିସ୍ଥିତିରେ, ଏ ପୃଷ୍ଠଭୂମିରେ ଆପଣଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଭୂମିକା କିଛି ମାତ୍ରାରେ
ସେତିକି ବେଳେ ଆମର ଅଛି। ଆମେ ସେ ଯୋଉ ଦାୟିତ୍ୱ ନେଇ ନେବା କଥା, ସେତେବେଳେ ସେ ବ୍ରିଜ କରିବା ପାଇଁ ଯୋଉ ଯୋଜନା ଥିଲା, ତାକୁ ଆମେ କରିପାରିଲେ ନାହିଁ ଲୋକଙ୍କ ଆନ୍ଦୋଳନ ପାଇଁ। କିନ୍ତୁ ପରବର୍ତ୍ତୀ ଦୀର୍ଘ ଦିନ ଧରି ଯେତେବେଳେ ବିଜେଡି ବିଜେପି ସରକାରରେ ରହିଲେ ଏବଂ ବିଶେଷ କରି ବିଜୁ ଜନତା ଦଳ ଯେତେବେଳେ ଦୀର୍ଘ ଦିନ ଆଉଥରେ ସରକାର ରହିଲେ ଏବଂ ସେ ଯେତେବେଳେ ପଚାରିଲେ ସମସ୍ତେ, ତ ଆପଣ ମିଡିଆକୁ ଧନ୍ୟବାଦ ଦେବା କଥା, ସେମାନେ ହାଇଲାଇଟେଡ୍ କଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଏଭଳି ସେ 100 ବ୍ରିଜ ତିଆରି ଡ୍ୟାମ ତିଆରି ଆମର ଅସୁବିଧା ହବନି।
କଲେ କିଛି ଅସୁବିଧା ହବନି। ଏକଦମ।
ଆଜି କିନ୍ତୁ କଣ ହଉଛି, ତାଙ୍କର ଦାୟିତ୍ୱ ଏଇ ଯୋଉ ମନ୍ତବ୍ୟ ଦି ଜଣ ଦବାରେ ରାଜ୍ୟବାସୀ ହଂସ।
ନିଶ୍ଚିତ ଭାବେ ମୁଁ ଟିକେ ଅଟକଉଛି ଆପଣଙ୍କୁ। ରମଣ ସିଂ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ତାଙ୍କର କଣ ପ୍ରତିକ୍ରିୟା ରହିଥିଲା ଏ ପ୍ରସଙ୍ଗ ଉପରେ, ଆସନ୍ତୁ ଶୁଣିବା।
भुवनेश्वर आया हूँ नेशनल एग्जीक्यूटिव की बैठक में। 2 दिन भुवनेश्वर में रहना है। माननीय प्रधानमंत्री जी नरेंद्र मोदी जी, अमित शाह जी और पूरी राष्ट्रीय कार्य समिति और इस उत्साह जो पूरा उड़ीसा में मैं देख रहा हूँ, पंचायत चुनाव के बाद पूरे उड़ीसा के कार्यकर्ताओं में जो अद्भुत जागृति आई है और बेहतर तरीका का जो परफॉर्मेंस दिखाया है, इस राष्ट्रीय कार्य समिति से आने वाले समय उड़ीसा के चुनाव के लिए भारतीय जनता पार्टी के बहुमत से सरकार बने, उसके लिए मील का पत्थर साबित होगा। और मुझे उम्मीद है कि इस नेशनल एग्जीक्यूटिव में माननीय प्रधानमंत्री जी के नेतृत्व में उड़ीसा को की दृष्टि से बहुत सारे निर्णय दिए जाएंगे। मेरी ओर से ढेर सारी।